ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ସୁବ୍ରତ ରୟଙ୍କ ପରଲୋକ। ସାହାରା ଗ୍ରୁପର ଅଧ୍ୟକ୍ଷ, ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟଙ୍କର ପରଲୋକ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟ। ସୁବ୍ରତ ରୟଙ୍କ ପରଲୋକର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟ। ତାଙ୍କ ପରଲୋକ ହୋଇଛି। ଗତ ବର୍ଷ ମଧ୍ୟ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ଥିଲେ। ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠୁ ସୁସ୍ଥ ହୋଇ ମଧ୍ୟ ତାଙ୍କର ମସ୍ତିଷ୍କରେ ଗୋଟିଏ ଅପରେସନ୍ କରାଯାଇଥିଲା। ଅପରେସନ୍ ସଫଳ ମଧ୍ୟ ହୋଇଥିଲା, ତାଙ୍କୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ଆଜି ଯେଉଁ ଦୁଃଖ ଖବର ଆସି ସାମ୍ନାକୁ ପହଞ୍ଚୁଛି, ସୁବ୍ରତ ରୟଙ୍କର ପରଲୋକ। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟ। 2022ରେ ଗତ ବର୍ଷ ମଧ୍ୟ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର ମସ୍ତିଷ୍କରେ ମଧ୍ୟ ଗୋଟେ ଅପରେସନ୍ କରାଯାଇଥିବାର ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଅପରେସନ୍ ସଫଳ ହୋଇଥିଲା। 2022ରେ ତାଙ୍କୁ ସୁସ୍ଥ ସେ ହୋଇଥିଲେ, ତାପରେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଥିଲା। ଏବଂ ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ମୁମ୍ବାଇରେ ସୁବ୍ରତ ରୟଙ୍କ ପରଲୋକ। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟ। ସୁବ୍ରତ ରୟଙ୍କ ପରଲୋକ। ମୁମ୍ବାଇରେ ସୁବ୍ରତ ରୟଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ସୁବ୍ରତ ରୟ। ଆଜି ମୁମ୍ବାଇରେ ତାଙ୍କର ପରଲୋକ ହୋଇଛି। ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରୟଙ୍କର 75 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଅସୁସ୍ଥ ଥିଲେ ସୁବ୍ରତ ରୟ। ଗତ ବର୍ଷ ମଧ୍ୟ ତାଙ୍କର ମସ୍ତିଷ୍କ ଜନିତ ରୋଗରେ ସେ ପୀଡ଼ିତ ହୋଇଥିଲେ ଏବଂ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅପରେସନ୍ କରାଯାଇଥିଲା। ଏବଂ ଆଜି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆଖି ବୁଜିଛନ୍ତି ସୁବ୍ରତ ରୟ।